ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ନୂଆ ଷ୍ଟାଇଲ୍ରେ ରୁଚି ଚାଉଳର କ୍ଷୀରି ପ୍ରସ୍ତୁତ କରିବା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସେଥିଲାଗି ମୁଁ ନେଇଛି 300 ଗ୍ରାମର ରୁଚି ଚାଉଳ। ଦେଖନ୍ତୁ, ପକେଟ୍ ବାଲା ଚାଉଳ। ତାକୁ କ'ଣ କରିବା, ଗୋଟେ ଫ୍ରାଏ ପ୍ୟାନ୍ରେ ଦେଇଦେବା ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ସେଥିରେ 2 ଚାମଚ ଦେଶୀ ଘିଅ ବି ମୁଁ ଦେଇଦେଇଛି। ତାକୁ ଭଲ ଭାବେ ଫ୍ରାଏ କରିଦେବା। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଗୋଟେ କୁକର୍ରେ ମୁଁ ଦେଇଛି 1.5 ଲିଟର ପାଣି ଦେଇଛି। ତାକୁ ସେ ଚାଉଳକୁ ମିଶାଇ ବସାଇଦେବା ଆଉ ତାକୁ ତିନୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇବା। କାରଣ ଖାଲି ସେମିତି ଡେକ୍ଚିରେ କଲେ ବହୁତ ଟାଇମ୍ ଲାଗିବ, କିନ୍ତୁ ତିନୋଟି ହୁଇସିଲ୍ ଦେଇଦେଲେ ସେ ପୁରା 80% ସିଝିଯିବ ଆଉ ବଳକା ସେ କ୍ଷୀରିରେ ଭଲ ଭାବରେ ସିଝି ସେଟ୍ ହେଇଯିବ। ଦେଖନ୍ତୁ, ଗୋଟେ ଜାର୍ରେ ମୁଁ ନେଇଯାଇଛି ଅଳ୍ପ ଅଳେଇଚ, ସେଥିରେ ଗୋଟେ ଚାମଚ ଚିନି, ଅଳ୍ପ ଗୋଲମରିଚ। ତାକୁ ଗୋଟେ ତା'ର ଫାଇନ୍ ପାଉଡ଼ର ପ୍ରସ୍ତୁତ କରିବା, ଯାହାଦ୍ୱାରା କି କ୍ଷୀରିରେ ମିଶିଲେ ତା'ର ଟେଷ୍ଟ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ବି ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରି ପାଇଁ ଗୋଟେ ମୁଁ ନେଇଛି 500 ଗ୍ରାମର ଅମୁଲ। ତାକୁ ଏମିତି ଗରମ ପାଣିରେ ମିଶାଇଦେବା ଆଉ ସେ ଚାଉଳକୁ ସେଥିରେ ମିଶାଇଦେବା, ସିଝିଥିବା ଚାଉଳକୁ। ଦେଖନ୍ତୁ, ଆଉ ହାଫ୍ ଚାମଚ ବି ଲୁଣ ବି ଦେଇଦେଇଛି, ମୁଁ ଦେଖାଇ ପାରିନି। ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ତା ବାଦ ବି ଆମେ 2 ପକେଟ୍ ଏମିତି ବା ଲିଟରଟେ କ୍ଷୀର ତାକୁ ମିଶାଇଦେବା। ଏମିତି କ୍ଷୀର ଅମୁଲ ଦ୍ୱାରା କଲେ ବହୁତ କ୍ରିମି, ବହୁତ ଟେଷ୍ଟି ଆସିବ। ଆପଣ ଚାହିଁଲେ ମିଲ୍କ ମେଡ଼୍ ଦେଇପାରିବେ, ମୁଁ କିନ୍ତୁ ଏମିତି ଭାବରେ କରିଛି। ଦେଖନ୍ତୁ, 500 ଗ୍ରାମ ଚିନି ସେଥିରେ ଦେଇଦେବା। 300 ଗ୍ରାମର ଚାଉଳ ପାଇଁ ଏମିତି 500 ଗ୍ରାମର ଚିନି ଠିକ୍ ରହିବ। ଏମିତି ଭଲ ଭାବରେ ଟିକେ ଘାଣ୍ଟି ଘାଣ୍ଟି ତାକୁ ଗାଢ଼ା ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ତା'ର ଭଲ ଭାବରେ ତା'ର କ୍ଷୀରି ପ୍ରସ୍ତୁତ କରିଦେବା। ବହୁତ ଟେଷ୍ଟି ବି ଲାଗେ ଏମିତି କ୍ଷୀରି କରି ହେଲେ। ମୁଁ 7-8 ଜଣଙ୍କ ପାଇଁ ଏମିତି ଘରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ତା'ର କ୍ୱାଣ୍ଟିଟି ବି କମ୍ କରିପାରିବେ। ତାକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ କ୍ଷୀରି ଘାଣ୍ଟିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କ୍ଷୀରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଫ୍ରାଏ କରିବା 250 ଗ୍ରାମର କାଜୁ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। 2 ଚାମଚ ଦେଇଦେଇଛି ଦେଶୀ ଘିଅ ଆଉ ଅଳ୍ପ ତେଜପତ୍ର ବି ଦେଇଦେଇଛି। ତାର ଟିକେ ତାକୁ ବାଦାମୀ କଲର୍ ଆସିଲା ପର୍ଯ୍ୟନ୍ତ କେମିତି ଫ୍ରାଏ କରିବା ବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ବଢ଼ିଆ ଲାଗେ। ଏମିତି ଘରେ ଫଙ୍କସନ୍ ଏମିତି ସମୟରେ ଆମେ ଏମିତି ପ୍ରସ୍ତୁତ କରିବା। ଦେଖିଲେ ନା, ସେ ପାଉଡ଼ର ଯେଉଁ ବନେଇଥିଲେ ଆମେ ଅଳେଇଚର, ତାକୁ ମିଶାଇ ଦେଲେ। ଦେଖନ୍ତୁ, ଏଇଟା ବି କଲର୍ ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ଦେଇଦେବା, କିନ୍ତୁ ବର୍ତ୍ତମାନ ଘାଣ୍ଟିବାନି, ଟିକେ ଥଣ୍ଡା ହେଲା ପରେ ଘାଣ୍ଟିବା। ଦେଖନ୍ତୁ, ଏମିତି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ କ୍ଷୀରି। ଆମର ତ ରେଡ଼ି ହେଇଗଲା, ଏବେ ସର୍ଭ କରିବା। ଦେଖନ୍ତୁ, ରୁଚି ଚାଉଳର କ୍ଷୀରି କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ବହୁତ ସ୍ମେଲ୍ ହେଉଛି, ବଢ଼ିଆ ଅଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।